ଚିଲେଇବି ଯଦି ଫଟେଇଦେବି।
ଆମେ ଖାଲରୁ ପାଣି ପିଇବା ନା କିସ? କୂଅମୂତ ପାଣି ପିଇବା ନା କିସ?
ଗୋମୂତ ପାଣି ପିଇକିରି ଆମେ ବଞ୍ଚିବା।
ଆଉ ନେଇକି ଆମକୁ ପାଣି ଲାଗି ନଈରୁ ଉଠେଇକି ଖାଇବା, ଏରକ ଅବସ୍ଥା ଆମର।
ଦେଖିପାରୁଛନ୍ତି ଲୋକମାନେ କିଭଳି ଷ୍ଟ୍ରାଇକ୍ କରୁଛନ୍ତି। ଗାଡ଼ି ମଟର ମାନେ ବାଇକ୍ ବି ଛାଡ଼ୁନାହାନ୍ତି। ଆଉ ପାଣିର ଅସୁବିଧା ବହୁତ। ଲୋକମାନେ ଖରା ଦେଖୁଛନ୍ତି, ପ୍ରବଳ ଖରା ହେଉଛି, ମାନେ ପିଇବା ପାଣି ପାଇଁ ବହୁତ ଅସୁବିଧା ହେଉଛନ୍ତି ଲୋକମାନେ। ଆଉ ବାଧ୍ୟ ହେଇକି କାଲି ୱାର୍ଣ୍ଣିଂ ଦେଇଥିଲେ, ଆଜି ଷ୍ଟ୍ରାଇକ୍ରେ ଓହ୍ଲେଇଛନ୍ତି। ଆଉ ସରପଞ୍ଚଙ୍କର ବି ଦେଖା ନାହିଁ ଏପର୍ଯ୍ୟନ୍ତ। ଆଉ ଦେଖୁଛନ୍ତି ସେ ସମସ୍ତେ ମାନେ ଗଗରା, କଳସୀ, ବାଲ୍ଟି ସବୁ ଧରିକି ଷ୍ଟ୍ରାଇକ୍ରେ ବସୁଛନ୍ତି। ଯେପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଗାଡ଼ି ମଟର କିଛି ଛାଡ଼ିବେ ନାହିଁ କହୁଛନ୍ତି ସେମାନେ। ଆଜି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ରହିବ। ଯେ ଦେଖନ୍ତୁ, ସେଠି ବସ୍ ବି ଛିଡ଼ା ହେଇଛି, ବସ୍କୁ ବି ଛାଡ଼ିନାହାନ୍ତି ସେଠି, ବାରିପଦା ବସ୍। ଆଉ ଏପଟେ ଡ୍ୟୁଟିରେ ଦେଖନ୍ତୁ, ଟ୍ରାକ୍ଟରକୁ ବି ଛାଡ଼ିନାହାନ୍ତି। ତ ଦେଖିପାରୁଛନ୍ତି ସାଙ୍ଗମାନେ, କେମିତି ଷ୍ଟ୍ରାଇକ୍ ହେଇଛି। ପୁରା ଗଗରା ବାଲ୍ଟି ପୁରା ରାସ୍ତା ସାରା ଛିଡ଼ା କରିଦେଇଛନ୍ତି। ଗାଡ଼ି ମଟର କାହାରି ଛାଡ଼ୁନାହାନ୍ତି। ଦେଖନ୍ତୁ, ସେପଟେ ବସ୍ ଛିଡ଼ା ହେଇଛି, ଏପଟେ ବାଇକ୍ ବାଲାକୁ ମଧ୍ୟ ଛାଡ଼ୁନାହାନ୍ତି। ତ ଆସନ୍ତୁ, ସିଧାସଳଖ ଯିବା, ମା ମାନଙ୍କୁ ଯାଇକି ପଚାରିବା ତାଙ୍କର କ'ଣ ଅସୁବିଧା ହେଇଛି ଆଉ ତାଙ୍କର କିଛି ପ୍ରତିକ୍ରିୟା ନେବା। କରୁଛନ୍ତି
ପାଣି ପାଇଁ।
ପାଣି ପାଇଁ।
ଆଉ କେତେ ଦିନ ଧରି ଆପଣଙ୍କର ପାଣି ସମସ୍ୟା ହେଲାଣି?
ଆମର ହେଲାଣି ଏଠି ବର୍ଷେ 6 ମାସ ପାଣି ପାଇଁ।
ପାଣି ଆମର ବର୍ଷେ 6 ମାସ ହେଲା ହିଁ ପାଣି ଆମ ଘରକୁ ଯାଉନାହିଁ ଆମ।
ମାନେ ଆପଣଙ୍କ ପଞ୍ଚାୟତରେ ପାଣି ବ୍ୟବସ୍ଥା ଅଛି, ଗାଁକୁ ଯାଉନି?
କହିଲେ ବ୍ଲକ ଗଲେ କେହି ଆମ କଥା ବୁଝିଲେନି, ଜେଇ ବି ବୁଝିଲେନି ଆମ କଥା।
ଦେଇକି ଆପଣ କେତେ ଦିନ ଏବେ ଧାରଣାରେ ବସିବେ?
ଆମେ ଯେତେ ଦିନ ପାଣି ନ ମିଳିବ ସେତେ ଦିନ ବସିବା।
ଆପଣ ଏ ସରପଞ୍ଚ ଜଣେଇଥିଲେ?
ଜଣେଇଥିଲେ।
ଫୋନ କଲା ବେଳକୁ ଉଠଉନାହାନ୍ତି।
ସେ କ'ଣ କହିଲେ? ଫୋନ ଉଠଉନାହାନ୍ତି?
ନା, ଫୋନ ଉଠଉନାହାନ୍ତି। ସେମାନେ ଡାକିଲା ବେଳକୁ ବି ଆସୁନାହାନ୍ତି।
ଆସୁନାହାନ୍ତି। ବ୍ଲକ ଯାଇକି ବି ଆସିଛେ ଆମେ।
ଆମର ସବୁଦିନ ଯେମିତି ପାଣି ଖାଇବା।
ଆମେ ନଦୀ ଚୁଆରେ କି ପାଇଁ ପାଣି ଖାଇବା? ଏଠି ନୂଆ ସାହି,
ପାଣି ଖାଇବା।
ଏଠି ଆମର ନୂଆ ସାହି, ଉପର ସାହି ସବୁଆଡେ ମାନେ ପାଣି ଚାଲିଛି। ସେ ପାଣି ବାଲା ଯିଏ ସେ ପାଣି ଛାଡୁଛି ଠିକ ଟାଇମରେ, କିନ୍ତୁ ଆମ ଗାଁକୁ ପାଣି ଯାଉନି।
ପାଣି ଯାଉନି ଆମର।
ଆମର ଦି ଟାଇମ ପାଣି ଯିବ। ଯେରକ ଆମର ସେ ଗାଁଟା ଯେରକ ଉନ୍ନତି ହବ ସେଇ କାମ କରନ୍ତୁ, ନହେଲେ ଆମେ ଏଇ
ଗାଡ଼ି ସବୁ ବନ୍ଦ କରିବା।
8 ନମ୍ବର, 9 ନମ୍ବର, 10 ନମ୍ବର ୱାର୍ଡର ପାଣି ଜମା ମିଳୁନାହିଁ। ନୂଆ ସାହିର ସବୁବେଳେ ପାଣି ମିଳୁଛି, ମାନେ ମେସିନ ଚଲାଉଛନ୍ତି ଉପର ସାହିରେ।
ମେସିନ ଚଲାଉଛନ୍ତି, ଟୁଲୁ ମେସିନ ଘର ପକଉଛନ୍ତି।
ଆଉ ଯୋଉ ମାନେ ଘର ଘର ପୋଖରୀ ଗଢିବାକୁ ପାଣି ଛାଡୁଛନ୍ତି, ଆମେ ଦେଖୁଛେ।
ପାଣି ଛାଡୁଛନ୍ତି।
ଆଉ ସେ ଖଲିରେ ମାନେ ଯଦି କାମ କରୁଛନ୍ତି, ସେଠି ବି ପାଣି ଚାଲିଛି।
ସେଠି ଆବଶ୍ୟକତା
କିଛି ପାଣି ଚାଲିଛି, କିନ୍ତୁ ଆମେ ଖାଇବା ପାଇଁ ପାଣି କିଛି ପାଇଁ ହଇରାଣ ହବା। ଆମେ କାହିଁକି ହଇରାଣ ହବା?
କାହିଁକି ହଇରାଣ ହବା?
ଚତୁର୍ମାସିଆ ପାଣି ଯୋଗାଉଥିଲା, ଏଇ ଖରା ଦିନ ପାଣି ଯୋଗେଇବନି?
ଏବେ
କି ପାଇଁ ଯୋଗେଇବନି? ଯଦି ବି ଟାଙ୍କିଟା କଲେ, ତାଙ୍କ ଆଖି ଫୁଟି ଯାଇଥିଲା କି ଟାଙ୍କିଟା ତଳେ କଲେ ଯେ
ତଳେ କଲେ,
ହାଇ ଟାଙ୍କି କଲେନି, ଜାଣିନାହାନ୍ତି ଏତେ ବଡ ଗାଁଟା।
ଟାଙ୍କି।
ଆମର କିଛି ଦରକାର ନାହିଁ। ଆମର 10 ନମ୍ବର ୱାର୍ଡରେ ଗୋଟେ ଟାଙ୍କି ଦରକାର, ପାଣି ଦରକାର, ବାସ୍।
ପାଣି ଦରକାର।
ନହେଲେ ନାହିଁ ସେଲ ଦରକାର।
ନହେଲେ ସେଲ ଦରକାର।
ଆମର 10 ନମ୍ବର, 9 ନମ୍ବର ୱାର୍ଡର ଗୋଟେ ଟାଙ୍କି ଦରକାର। ଆମ ଏଠି ଆମ ଟାଙ୍କିରେ ଆମେ ପାଣି ପିଇବାନି।
ଆମେ ପିଇବାନି ଟାଙ୍କିରେ।
ତାଙ୍କ ସ୍ତ୍ରୀ ମାନେ ଘରେ ଗାଧଉଛନ୍ତି, କିନ୍ତୁ ଆମେ ନଦୀରେ ଗାଧଉଛେ।
ଆମେ ନଦୀରେ ଗାଧଉଛେ।
କାହିଁକି ଏତେ ତାଙ୍କର ମାନେ ଇଏ କରୁଛେ?
ପାଣି ପିଉଛେ, ଗୁହ ପାଣି ପିଉଛେ।
ଆମେ ଖାଲରୁ ପାଣି ପିଇବା ନା କିସ? କୂଅମୂତ ପାଣି ପିଇବା ନା କିସ?
ଗୋମୂତ ପାଣି ପିଇକିରି ଆମେ ବଞ୍ଚିବା।
ଏଇ ବୁଢୀ ମାନଙ୍କର, ସେ ବୁଢୀ ଗୁଡା କିଆଡେ ଗଲେ କୁହ ନା? କିଆଡେ ଗଲେ ସେ ବୁଢୀ ଗୁଡା? ଏଇ ବୁଢୀ ମାନେ ସବୁ ନଦୀ ଚୁଆରୁ ପାଣି ପିଇବେ?
ନଦୀରେ ପାଣି
ଦେଖନ୍ତୁ ନା,
ଆଙ୍କର ବୟସ ଅଛି।
ବୟସ କେତେ? ଦେଖନ୍ତୁ।
କେ ପଞ୍ଚାୟତ ତମର ଏଟା? କେ ପଞ୍ଚାୟତ?
ଟିକେ ଛାଡ।
ଏଟା 10 ନମ୍ବର, 9 ନମ୍ବର, 8 ନମ୍ବର ନା?
ଛାଡ। ଏଇ ବୁଢୀ ମାନେ ନଦୀ ଚୁଆରୁ ପାଣି ପିଇବେ କି? ଏମାନେ ପାଣି ପିଇବେ? ଦେଖନ୍ତୁ ନା, ବୟସ କେତେ?
ନଦୀ ଚୁଆର ପାଣି।
ଏମାନେ ପାଣି ପିଇବେ କେମିତି ନଦୀ ଚୁଆରୁ ଉଠିକି?
ପାଣି ଯୋଉ ଆମେ ଉଠି ପାରିବା
ନାଇଁ, ଛାଡ, ଆମେ ପଳେଇବା। ସେ ବୁଢୀ ଗୁଡାକୁ ଆଗକୁ ଦିଅ।
ସେ ଦେଖା ଦେଖା।
ଦେଖନ୍ତୁ, ଏଇ ବୁଢୀ ମାନେ ନଦୀ ଚୁଆରୁ ପାଣି ପିଇବେ ନା ସେମାନେ? ଏଁ? ଆଉ ଏଠି ବୁଢୀ କିଆଡେ ଗଲେ? ପାଣି ନ ପାଇବା ପର୍ଯ୍ୟନ୍ତ ତାଲା ଫିଟେଇବାନି, ପଞ୍ଚାୟତ ଚାବି ପକେଇବା ଆଉ ପାଣି ଟାଙ୍କିର ବି ଚାବି ପକେଇବା। ଯଦି କିଛି ଆକ୍ସନ ନେଇଛନ୍ତି, ଆମେ ପିଟିକି ଚାବି ଭାଙ୍ଗିବା, ତାଙ୍କ ନାଁରେ କେସ୍ କରିବା। ଯିଏ ଭାଙ୍ଗିଥିବ ଏଇ ଦେଖନ୍ତୁ ଏଇ ତାଲା, ଏଇ ଦେଖନ୍ତୁ ତାଲା।
ଯିଏ ଭାଙ୍ଗିଥିବ ଚାବି, ଆମେ କେସ୍ କରିବା। ତାଲା ପଡିଛି
ଏଇଟା ଦେଖନ୍ତୁ, ଆମର ପାଣି ପମ୍ପ ହାଉସ୍ ଆଉ ଏଇଟା ପାଣି ଟାଙ୍କି। ତ ଏଇ ଟାଙ୍କି ହେଉଛି ଆମର 4ଟା ୱାର୍ଡ଼କୁ ଯୋଗାଉଛି ପାଣି, କିନ୍ତୁ ଯେହେତୁ ଖରା ପ୍ରବଳ ହେଉଛି, ପାଣି ଲେୟାର ତଳକୁ ପଳେଇଲାଣି, ସେଥିପାଇଁ ପାଣି ଯୋଗେଇ ପାରୁନି। 8 ନମ୍ବର, 9 ନମ୍ବର, 10 ନମ୍ବର ୱାର୍ଡ଼କୁ ପାଣି ଯାଉନି, ସେଥିପାଇଁ ସେମାନେ ଷ୍ଟ୍ରାଇକ୍ରେ ବସୁଛନ୍ତି। ଦେଖିପାରୁଛନ୍ତି ସେଠି।
ବର୍ତ୍ତମାନ ଦେଖନ୍ତୁ, ଆମର ମିଡ଼ିଆ ଭାଇମାନେ ପହଞ୍ଚିସାରିଛନ୍ତି ହେଲା। ସମ୍ଭବ, ଅର୍ଗସ୍, କୋଣାର୍କ ନ୍ୟୁଜ୍ ସବୁ ପହଞ୍ଚାଇଛନ୍ତି। ବାଇଟ୍ ନେବେ ଏବେ।
କୋଳିଅଳମ ଗ୍ରାମ ଗ୍ରାମବାସୀମାନେ ପୁରା ଏଠି ରାଜରାସ୍ତାକୁ ଧାରଣା ଦେଇଛନ୍ତି, ଅଟକିଛନ୍ତି। ପାଣି ପାଇଁ ସମସ୍ୟା ନେଇକି ସେମାନେ ରାସ୍ତା ରୋକ କରିଛନ୍ତି। ଆଜି ପାଖାପାଖି ଦୀର୍ଘ 2-3 ଘଣ୍ଟା ଧରି ସେମାନେ ରାସ୍ତା ରୋକ କରିଛନ୍ତି, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ପ୍ରଶାସନ କୌଣସି ପହଞ୍ଚି ନାହାନ୍ତି। ଯେଉଁଟାକି ଖରାଦିନ ଆରମ୍ଭ ଯେଉଁ ହେଇଛି, ଅଳ୍ପ ଗରମ ଭିତରେ ଯେଉଁ ଖରା ହେଇଛି, ଖରା ଭିତରେ ପାଣି ସେମାନେ ପାଉନାହାନ୍ତି, ପାଣି ପାଇଁ ଡଳ ବିକଳ ହେଉଛନ୍ତି। ଦୀର୍ଘ ଦେଢ଼ ମାସ ପୂର୍ବରୁ ପ୍ରଶାସନ ନିକଟରେ ସେମାନେ ଅଭିଯୋଗ କରି ଆସିଥିଲେ। ପ୍ରଶାସନ ଆଜି ପର୍ଯ୍ୟନ୍ତ ସେମାନେ କଥା ଶୁଣୁନାହାନ୍ତି, ଯାହାଫଳରେ ସେମାନେ ଆଜି ରାସ୍ତା ରୋକ କରୁଛନ୍ତି। ଚାଲନ୍ତୁ, ସିଧାସଳଖ ଗ୍ରାମବାସୀମାନେ ଆମ ସହିତ ଅଛନ୍ତି, ଚାଲନ୍ତୁ ପଚାରି ବୁଝିବା କ'ଣ ରହୁଛି ସେମାନେ ସମସ୍ୟା।
ବର୍ତ୍ତମାନ ଦେଖିପାରୁଛନ୍ତି, ଆମର ମିଡ଼ିଆ ଭାଇମାନେ ଏବେ ଏଠି ବାଇଟ୍ ନେବେ। ଏଠି ଆମର ସବୁ ଲୋକମାନେ ଛିଡ଼ା ହେଇଛନ୍ତି ଷ୍ଟ୍ରାଇକ୍ରେ, ଆଉ ପାଣି ପାଇଁ ବହୁତ ସମସ୍ୟା।
ଏକଲା ଚିଲେଇବି ଯଦି କୋଉଠି ଫଟେଇ ଦେବି।
ବର୍ତ୍ତମାନ ଦେଖନ୍ତୁ, ଆମ ବ୍ଲକର ବିଡ଼ିଓ ପହଞ୍ଚିଛନ୍ତି ଏଠି।
ବାବୁନ ଭାଇ।
ସେପଟେ ପୁରା ଆନ୍ଦୋଳନ ପୁରା ଜୋରସୋର ଚାଲିଛି। ଏପଟେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଲେଣି। ଆଉ ଭାଇ, ଆପଣ କେଉଁଠୁ ଆସିଲେ? ଆଉ କେଉଁଠି ଯିବେ, କେଉଁଠି? ଆଉ ଏପଟେ ଷ୍ଟ୍ରାଇକ୍ କରୁଛନ୍ତି, ଆପଣ କେମିତି ଯିବେ? ଆଉ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି ଦେଖୁଛନ୍ତି। ଆପଣ କେତେବେଳୁ ଆସିଲେଣି ଏଠୁ? ଦେଖନ୍ତୁ, ଲୋକମାନେ 2 ଘଣ୍ଟା ଧରି ଏଠି ଅପେକ୍ଷା କରୁଛନ୍ତି, ମାନେ ରାସ୍ତା ଫିଟିଲା ପରେ ସେମାନେ ଯିବେ ତାଙ୍କର କର୍ମମୟ ଜୀବନକୁ, ମାନେ କର୍ମସ୍ଥଳୀକୁ ଯିବେ। ଆଉ ଏପଟେ ରାସ୍ତା ବନ୍ଦ ରହିଛି, ସେଥିପାଇଁ ଲୋକମାନେ ସବୁ ଅସୁବିଧା। ଏପଟେ ଦେଖନ୍ତୁ, ବାରିପଦା ଯିବ ଏଠି ଦୀପା ବସ୍ ମଧ୍ୟ ଛିଡ଼ା ହେଇଛି ଏଠି, ସେ ବି ଆଜି ଯାଇପାରିଲାନି। ଆଉ ଏପଟେ ଦେଖନ୍ତୁ, ଆପଣ ଖାଇକିରି ଆସିଥିଲେ ତ ସକାଳେ? ଲୋକମାନେ ଉପାସ ରହିଛନ୍ତି ଏପର୍ଯ୍ୟନ୍ତ, 12ଟା ହେଲାଣି। ଆଉ ଠାକୁରମୁଣ୍ଡାରୁ ଆସୁଛନ୍ତି, ଇଏ ଯିବେ ଉଦଳାକୁ, ଆଉ ଏପର୍ଯ୍ୟନ୍ତ ଖାଇନାହାନ୍ତି ସେ କହୁଛନ୍ତି। ଆଉ ଅପେକ୍ଷା କରିବେ ନା? ଆଜି ତ ତାଙ୍କର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍ ରହିବ, ଯଦି ନ ଛାଡ଼ନ୍ତି, ରାତି ହେଇଯିବ ଯଦି। ଦେଖନ୍ତୁ, ଲୋକମାନେ କେତେ ହଇରାଣ ହେଉଛନ୍ତି ସେମାନେ ତାଙ୍କର। ବର୍ତ୍ତମାନ ସମୟ ଦେଖନ୍ତୁ, 12ଟା ପାରିଗଲାଣି, ତଥାପି ଆମର ଷ୍ଟ୍ରାଇକ୍ରେ ବସିଛନ୍ତି ଲୋକମାନେ, ଧାରଣାରେ ବସିଛନ୍ତି ଆଉ ଭୋକ ଉପାସରେ ସେମାନେ ଷ୍ଟ୍ରାଇକ୍ରେ ବସନ୍ତି। ଗୋଟେ ଗୋଟେ ପ୍ରତିନିଧି ଏବେ ଆସିଲେଣି। ଏବେ ଆମ ବ୍ଲକ ଡେଭଲପମେଣ୍ଟ ଅଫିସର ବିଡ଼ିଓ ଆସିକି ପହଞ୍ଚନ୍ତି, ସେ କିଛି ବାଇଟ୍ ଦେଉଛନ୍ତି। ଦେଖାଯାଉ ତାପରେ ଏମଏଲଏ କିଏ ଆସିବେ, କ'ଣ ବୁଝାମଣା କରୁଛନ୍ତି। ଆଉ ତ ଦେଖୁ ପାରୁଛନ୍ତି ସାଙ୍ଗମାନେ, ପୁରା ମହାଧାରଣା ଆଜି ଆମ ଛକରେ ବସିଛି, ପୁରା ପାଣି ପାଇଁ ହାହାକାର ଲୋକମାନେ। ଆଉ ସେପଟେ ଦେଖନ୍ତୁ, ଷ୍ଟ୍ରାଇକ୍ରେ କେମିତି ଲୋକମାନେ ବସନ୍ତି। ସେପଟେ ବିଡ଼ିଓକୁ ପୁରା ଘେରିଗଲେଣି ଲୋକମାନେ, ଦେଖନ୍ତୁ ସେଠି। ଆଉ ସେପଟେ ବିଡ଼ିଓ, ସରପଞ୍ଚ ଉପରେ ଘେରି ରହିଛନ୍ତି। ଦେଖାଯାଉ ତାଙ୍କର ଦାବି ପୂରଣ ହେଉଛି କି ନାହିଁ, ଦେଖ ବାକି ରହିଲା। ଆଉ ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ ରଖନ୍ତୁ, ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବି ପୁରା ଆଜିର ନ୍ୟୁଜ୍। ପୁରା ପୁରା ହାଙ୍ଗାମା କରୁଛନ୍ତି ଦେଖନ୍ତୁ ଆମ ଛକରେ। ଫାଇନାଲି ଦେଖନ୍ତୁ, ଆନ୍ଦୋଳନର ପରିସମାପ୍ତି ଏବେ ଘଟିଛି। ସରକାର ତତ୍ପର ହୋଇଯାଇଛନ୍ତି, ପ୍ରଶାସନ ତତ୍ପର ହୋଇଯାଇଛି, ଯାହାଫଳରେ କି ଏବେ ଗ୍ରାମବାସୀଙ୍କୁ ଦେଖନ୍ତୁ, ଗୋଟେ ପିଇବା ପାଣି ଟାଙ୍କି ଏବେ ପଠେଇଛନ୍ତି। ଏବେ ଯିବ କୋଳିଅଳମ, ଆମର 10 ନମ୍ବର ୱାର୍ଡ଼କୁ ଯିବ ଏ ଟାଙ୍କି। ଏବେ ତାଙ୍କ ଗାଁ ଲୋକ ପାଣି ପାଇବେ। ଆଉ ଦେଖନ୍ତୁ, ସେପଟେ ଆନ୍ଦୋଳନରୁ ଏବେ ଓହରି ଯାଇଛନ୍ତି ଲୋକମାନେ। ସେପଟେ ଗାଡ଼ି ମଟର ବି ଯିବା ଆସିବା କଲାଣି। ବସ୍ ଏବେ ଆମ ବସ୍ ବି ଏବେ ଯିବ ବାରିପଦା। ଯାହା ହଉ, ଭଲ ଭଲ ସମାଧାନ ହେଇଯାଇଛି, ଲୋକମାନେ ଏବେ ପାଣିର ସୁବିଧା ପାଇବେ। ଆଉ ଫାଇନାଲି ତ ଆଜିର ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ଜଣାଇବେ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।
Yeah.